30/4/2025 ତାରିଖ ବାଣୀ କ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ଚନ୍ଦନ ଯାତ୍ରା ଗତ ପବିତ୍ର ଅକ୍ଷୟ ତୃତୀୟା ବୁଧବାରଠାରୁ ଶୁଭାରମ୍ଭ ହୋଇଛି। ଏହି ଦୀର୍ଘକାଳୀନ ରମଣୀୟ ଆକର୍ଷଣୀୟ ଚନ୍ଦନ ଯାତ୍ରାରେ ପ୍ରତିଦିନ ଦିବାରାତ୍ର ଚାପଖେଳ ହେବାର ଏକ ସ୍ୱତନ୍ତ୍ର ପରମ୍ପରା ଆବାହମାନ କାଳରୁ ପ୍ରଚଳିତ ହୋଇଆସୁଛି। ମଧ୍ୟାହ୍ନରେ ମାଙ୍କୁ ଚନ୍ଦନ ଲାଗି କରାଯିବା ସମୟରେ ବଡ଼ପଣ୍ଡାଙ୍କ ଦ୍ୱାରା ରୀତି ସମ୍ପନ୍ନ ହୋଇଥିଲା। ସୁବାସିତ ଚନ୍ଦନ ଲାଗି ବେଳେ ପରିଚ୍ଛାଙ୍କ ଚାମର ସେବା ଚାଲିଥିବା ବେଳେ ସେବାୟତମାନେ ଆଲର୍ଟ ପକାଇବା ସହିତ ପାଖାଉଜ ଝାଞ୍ଜକିନିର ତାଳେ ତାଳେ ସେବା ଗୀତି ଗାନ କରିଥିଲେ। ସୁବାସିତ ପୁଷ୍ପମାଳରେ ମଣ୍ଡିତ କରିବା ପରେ ପରସ୍ପର ମଧ୍ୟରେ ଶ୍ରଦ୍ଧାଳୁମାନଙ୍କ ଲାଗି ଚନ୍ଦନ ବୋଳି ଦେଇଥିଲେ। ଦ୍ୱିତୀୟ ପ୍ରହର ଧୂପ ପରେ ମାଙ୍କୁ ପ୍ରୀତିଅନ୍ନ ନୈବେଦ୍ୟ କରାଯାଇଥିଲା। ସୁସଜ୍ଜିତ ମଣିମୟ ବିମାନ ଆହରଣ କରାଯାଇ ମାଙ୍କ ଚଳତି ପ୍ରତିମାକୁ ବର୍ଣ୍ଣାଢ୍ୟ ପଟୁଆର ମଧ୍ୟରେ ଚନ୍ଦନ ପୁଷ୍କରିଣୀକୁ ଚାପଖେଳରେ ହଂସାକୃତି ନୌକାରେ ବିଜେ କରିବା ପରେ ପ୍ରଥମ ଦିନ ଏକଭରା ଚାପଖେଳ ପରେ ପୋଖରୀ ମଝିରେ ଥିବା ଚନ୍ଦନକୋଟି ମନ୍ଦିରର ଚନ୍ଦନକୂଟରେ ଜଳଶାୟୀ କରାଯାଇଥିଲା। ଅପରାହ୍ନରେ ସେଠାରେ ମାର୍ଜନା ଅଭିନବ ବେଶରେ ମାଙ୍କୁ ସଜ୍ଜିତ କରାଯାଇ ସନ୍ଧ୍ୟା ଆରତୀ, ତାଟଭୋଗ ପୂଜା ପରେ ପୁନଶ୍ଚ ଚାପଖେଳ ସାରି ଘାଟରେ ଥିବା ଚନ୍ଦନ ବେଦୀରେ ପୂଜାର୍ଚ୍ଚନା ଆରତୀ ପରେ ପାଟ ପଟୁଆର ମଧ୍ୟରେ ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ପ୍ରଥମ ଦିନ ଏକ ଭେରା, ଦ୍ୱିତୀୟ ଦିନ ଦୁଇ ଭେରା, ଏହି କ୍ରମରେ 21 ଦିନ ଉଦଯାପନୀ ଉତ୍ସବରେ ଲଟା ଭଉଁରୀରେ 21 ଭେରା ଚାପ ଖେଳ ବିଧିବିଧାନ ରହିଅଛି। ଏହି ଚନ୍ଦନ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଚନ୍ଦନ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ରଙ୍ଗବେରଙ୍ଗର ଆଲୋକମାଳାରେ ସଜାଯାଇଥିବା ବେଳେ କିଛି ବର୍ଷ ପୂର୍ବରୁ ବାରଣ ଫୁଟା ସମୟରେ ବିସ୍ଫୋରଣ ଘଟି ବହୁ ଲୋକ ଆହତ ଓ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିବାରୁ ଏହି ଆତସବାଜି କାର୍ଯ୍ୟକ୍ରମକୁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ନିଷିଦ୍ଧ କରାଯାଇଛି। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆବାଜ ଓଡ଼ିଶା।